ଆପଣ ଦେଖୁନ୍, ସିଏସସି କମନ୍ ସର୍ଭିସ୍ ସେଣ୍ଟରର ଫାଉଣ୍ଡେସନ୍ ଡେ ଉପଲକ୍ଷେ 34,000 ଭିଏଲ୍ଏ ଭାଇ ଭଉଣୀମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଉ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଡିଜିଟାଲ ଇଣ୍ଡିଆ କନସେପ୍ଟରେ ଗାଁ ଗାଁକେ ଡିଜିଟାଲ ଇଣ୍ଡିଆର ମେସେଜ ପହଞ୍ଚୁ, ଗାଁ ଗାଁରେ ସିଏସସି ହଉ, ଇଭିନ୍ କି ସବୁ ରେଭିନ୍ୟୁ ଭିଲେଜରେ କମନ୍ ସର୍ଭିସ୍ ସେଣ୍ଟର ହଉ, ଇ ବାର୍ତ୍ତା ତଥା ଆଭିମୁଖ୍ୟ ନେଇକରି ଡିଜିଟାଲ ଇଣ୍ଡିଆ କନସେପ୍ଟ କରାହେଇଛେ। ଆଉ ସିଏସସିର ଭାଇ ଭଉଣୀମାନେ ଏ କାର୍ଯ୍ୟକ୍ରମକେ ଦୀର୍ଘ 15 ବରଷ ଧରିକିରି ଜୋରଦାର ଢଙ୍ଗରେ ଚଲେଇଛନ୍। ଆଉ ଇହାଦେ ସମସ୍ତଙ୍କର ପାଖକେ ଭାରତ ସରକାରଙ୍କର, ରାଜ୍ୟ ସରକାରଙ୍କର ସବୁ ସୁବିଧା ଡିଜିଟାଲ ଇଣ୍ଡିଆ କନସେପ୍ଟରେ ପହଞ୍ଚି ପାରୁଛେ। ଏଥିର୍ଲାଗି ଆଉ ଥରେ ମୁଇଁ ସିଏସସିର ସବୁ ଭିଏଲ୍ଏ ଭାଇ ଭଉଣୀମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଜଣାଉଛି।
ଆଜି ଆମେ କମନ ସର୍ଭିସ ସେଣ୍ଟରର 16ତମ, 15ତମ ଦିବସ ସେଲିବ୍ରେସନ କରୁଛେ, ଯୋଉଟାକି 15 ବର୍ଷ ହେଲାଣି ସିଏସସି ଲୋକମାନଙ୍କୁ ସର୍ଭିସେସ୍ ସବୁ ପ୍ରୋଭାଇଡ କରିଚାଲିଛି। ଓଡ଼ିଶାରୁ 34,000ରୁ ଅଧିକା ସିଏସସି, ଯେଉଁମାନେ କି ସେବା ଯୋଗାଇ ଦେଉଛନ୍ତି, ବିଭିନ୍ନ ସରକାରୀ ବେସରକାରୀ ସେବାମାନ ସାଧାରଣ ଲୋକଙ୍କ ପାଖରେ ତାଙ୍କ ଘର ପାଖରେ ଯୋଗାଇ ଦେଉଛନ୍ତି। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଗୋଟେ ମିଶନ ମୋଡ ପ୍ରୋଜେକ୍ଟରେ କମନ ସର୍ଭିସ ସେଣ୍ଟରକୁ ଷ୍ଟାର୍ଟ କରିଥିଲା, ଯୋଉଟାକି ଡିଜିଟାଲ ଇଣ୍ଡିଆର ଗୋଟେ ଇନିସିଏଟିଭ, ଯୋଉଥିରେ କି ଲୋକମାନଙ୍କୁ କେମିତି ପ୍ରତିଟା ସେବା, ସରକାର ହଉ ବେସରକାରୀ ସେବା ହଉ, ଲୋକମାନଙ୍କ ପାଖରେ ପହଞ୍ଚିବ। ଏଇଟା ଗୋଟେ ଛୋଟିଆ ଇନିସିଏଟିଭ ଥିଲା ଗଭର୍ଣ୍ଣମେଣ୍ଟର, ଯୋଉଟାକି ଗୋଟେ ଆନ୍ଦୋଳନରେ ପହଞ୍ଚି ସାରିଛି। ଆଜି ସବୁ ଡିପାର୍ଟମେଣ୍ଟ ମିନିଷ୍ଟ୍ରିର 400ରୁ ଅଧିକା ସେବା, ସେ ସରକାରୀ ହଉ ବେସରକାରୀ ସେବା, ସବୁ ସିଏସସି ସେଣ୍ଟର ମାନଙ୍କରେ ଲୋକମାନଙ୍କୁ ପ୍ରୋଭାଇଡ କରାଯାଉଛି। ଆଗାମୀ ଦିନରେ ଏହା ଏକ ମାନେ ଆନ୍ଦୋଳନ ନେଇକି ଯୋଉଠି ଲୋକମାନଙ୍କୁ କେମିତି ଲୋକଙ୍କ ପାଖରେ ସମସ୍ତ ସେବା ଡିଜିଟାଲ ମାଧ୍ୟମରେ ପହଞ୍ଚେଇ ପାରିବା, ସେ ସିଏସସି।
ଆଜି ଆମେ ଏଇ ଯେଉଁ 15 ବର୍ଷର ଫାଉଣ୍ଡେସନ ଡେର ପୂର୍ତ୍ତି ଉପଲକ୍ଷେ ଆମ ସମସ୍ତ ଭିଏଲି ଭାଇ ଭଉଣୀମାନଙ୍କ ସହିତ ଆଜି ଆମେ ଏଠି ସେଲିବ୍ରେସନ୍ କରୁଛୁ। ଏହା ସହିତ ଯେଉଁ ଭିଏଲି ଭାଇ ଭଉଣୀମାନେ ଆମର ଭଲ କାମ କରିଛନ୍ତି, ସେମାନଙ୍କୁ ମଧ୍ୟ ଆଜି ଆମେ ସମ୍ମାନିତ କରିବୁ, ଆୱାର୍ଡ଼ ଦେବୁ। ଆଉ ସବୁ ଜିଲ୍ଲାରୁ ପାଖାପାଖି ଭିଏଲି ଭାଇମାନେ ଆସିଛନ୍ତି। ତା ସହିତ ଆମ ସହିତ ଆଜି ଆମର ବିଭିନ୍ନ ପାର୍ଟନର୍ସ ଅଛନ୍ତି, ଯେଉଁମାନେ ନୂଆ ନୂଆ ସର୍ଭିସ ଯୋଗାଇ ଦେବା ପାଇଁ ସିଏସସି ସେଣ୍ଟରମାନଙ୍କ ମଧ୍ୟରେ ସେମାନେ ଆସିଛନ୍ତି। ତାଙ୍କ ମଧ୍ୟରେ ଓକେସିଏଲ୍ ଅଛନ୍ତି, ସର୍ଭେ ଅଫ୍ ଇଣ୍ଡିଆ ଅଛନ୍ତି, ଆକ୍ସିସ୍ ବ୍ୟାଙ୍କ ଅଛନ୍ତି, HDFC bank ଅଛନ୍ତି। ତେଣୁ ଆମେ ପ୍ରତିବର୍ଷ ଏଇ ଫାଉଣ୍ଡେସନ୍ ଡେ ବା ସିଏସସି ଦିବସକୁ ଆମେ ଅତ୍ୟନ୍ତ ଉତ୍ସାହର ସହିତ ପାଳନ କରୁ ଆଉ ସବୁ ଭିଏଲି ମାନଙ୍କୁ ନେକ୍ସଟ ୱାନ୍ ଇୟର୍ ଭଲ କାମ କରିବା ପାଇଁ ପ୍ରୋତ୍ସାହିତ କରୁ। ଆଜିର ଆଲୋଚନାରେ ବେସିକାଲି ଆମେ ଯେଉଁ ନୂଆ ସର୍ଭିସ୍ ଅଛି, ଯେମିତି ଆମେ SBI ଜୀବନ ବୀମା ସହିତ ନୂଆ ସର୍ଭିସ୍ ଲଞ୍ଚ କରୁଛୁ, ତାଙ୍କର ସେଇ ଆଲୋଚନା ହେବ। ତା ସହିତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ନୂଆ ନୂଆ ସର୍ଭିସ୍ ଆମ ସହିତ ହେବ, ବାୟୋମେଟ୍ରିକ୍ ଅଥେଣ୍ଟିକେସନ୍ ସର୍ଭିସ୍ ଅଛି, ତା ସହିତ ଯେଉଁ ଗଭର୍ଣ୍ଣମେଣ୍ଟ ଟୁ ସିଟିଜେନ୍ ସର୍ଭିସ୍ ଅଛି, ଜାତି ନିବାସ ପ୍ରମାଣପତ୍ର, ସେଇ ସବୁ ଆମେ ରିକ୍ୱେଷ୍ଟ ଗଭର୍ଣ୍ଣମେଣ୍ଟକୁ ପଠେଇଛୁ। ପାଖାପାଖି ଆମର 300ରୁ 400 ଭିଏଲି ଆସିଛନ୍ତି, ଆମର ଡିଷ୍ଟ୍ରିକ୍ଟର ମ୍ୟାନେଜମେଣ୍ଟ ଲୋକ ଆସିଛନ୍ତି, ଆମର ଷ୍ଟାଫ୍ ଅଛନ୍ତି, ଆଉ ଜିଲ୍ଲା ଏନ୍ଆଇସିର ମୁଖ୍ୟ ସେ ଚିଫ୍ ଗେଷ୍ଟ ହିସାବରେ ଆଜି ଯୋଗ ଦେଇଛନ୍ତି।